ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଚିମରା ଗ୍ରାମବାସୀ, ଗୁହାରି କରିବା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ନବରଙ୍ଗପୁର ଜିଲ୍ଲା ତଥା ଉପାନ୍ତ ଗାଁ ହେଉଛି ଚିମରା। ଏହାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହି ଗ୍ରାମରେ ଗତ 1974 ମସିହାରେ ଗ୍ରାମର ମଧ୍ୟଭାଗରେ ଏକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ସେତେବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ଆଉ କିଛି କର୍ମଚାରୀଙ୍କୁ ଏଠାରେ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। ଲୋକେ ସେହି ସମୟରେ ସ୍ୱାସ୍ଥ୍ୟ ସେବା ପାଉଥିଲେ। କିନ୍ତୁ ପ୍ରାୟ 16 ବର୍ଷ ହେଲା ନିଯୁକ୍ତି ପାଇଥିବା ଡାକ୍ତରଙ୍କ ବଦଳି ହେବା ପରେ ଆଉ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତରଙ୍କୁ ନିଯୁକ୍ତି କରାଗଲା ନାହିଁ। ଜଣେ ଆଟେଣ୍ଡାଣ୍ଟ ରହି କିଛି ଦିନ ଚଳାଇଲେ ସ୍ୱାସ୍ଥ୍ୟ ସେବା, ତାପରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ପରେ ଅଞ୍ଚଳର ଜନସାଧାରଣ ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିବାରୁ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝି ଧନୁଆ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ କିଛି ଦିନ ପାଇଁ ଡେପୁଟେସନରେ ପଠାଗଲା। ସେ ମଧ୍ୟ କିଛି ଦିନ ପରେ ଆଉ ଚିମରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ନାହିଁ। ତାପରେ ପୁଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲିଲା। ଏହାପରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ଧୀରେ ଧୀରେ ନଷ୍ଟ ହେବାକୁ ବସିଲା। ଗତ କିଛି ବର୍ଷ ହେଲା ଉକ୍ତ ଡାକ୍ତରଖାନା ଭୂତ କୋଠିରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନାବନା ଗଛଗୁଡ଼ିକ ହୋଇଯାଇଛି। ଗୃହ ଧୀରେ ଧୀରେ ଭାଙ୍ଗି ଯାଇଛି। କିଛି ଦିନ ତଳେ ପ୍ରବଳ ଝଡ଼ ତୋଫାନ ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ଉପରେ ଏକ ବିରାଟ ଗଛ ପଡ଼ିଯିବାରୁ ଗୃହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚିମରା ପଞ୍ଚାୟତ, କର୍ଚାମାଳ ପଞ୍ଚାୟତ ଓ ମଦେଇଗାଁ ପଞ୍ଚାୟତର ପ୍ରାୟ 20,000 ଲୋକ ନିର୍ଭର କରୁଥିଲେ। ଏହି ତିନି ପଞ୍ଚାୟତର ରୋଗୀ ପୂର୍ବରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ସ୍ୱାସ୍ଥ୍ୟ ସେବା ପାଉଥିଲେ। କିନ୍ତୁ ପ୍ରାୟ 15 ବର୍ଷରୁ ଅଧିକ ସମୟ ହେବ ଏହି ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ କରିଦିଆଯିବାରୁ ଅଞ୍ଚଳର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ହେଲେ ସେମାନେ ପ୍ରାୟ 30 କିଲୋମିଟର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା 25 କିଲୋମିଟର କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିର୍ଭର କରୁଥିବା କହିଛନ୍ତି। ଏନେଇ ସ୍ଥାନୀୟ ଜନପ୍ରତିନିଧି, ନବରଙ୍ଗପୁର ସାଂସଦ, ନବରଙ୍ଗପୁର ବିଧାୟକ, ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ବାରମ୍ବାର ଲିଖିତ ଭାବେ ଦାବି କରୁଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଅଞ୍ଚଳର ଗରିବ ଲୋକ ଏଠାରେ ସ୍ୱାସ୍ଥ୍ୟ ସେବା ନ ପାଇ ବିଛଣାରେ ପଡ଼ି ରହି ମୃତ୍ୟୁବରଣ କରନ୍ତି। ବାହାରକୁ ଯାଇ ଚିକିତ୍ସା ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ଆର୍ଥିକ ସମସ୍ୟା ନଥିବା ରୋଗୀ ଆନ୍ଧ୍ରପ୍ରଦେଶ କିମ୍ବା ବଡ଼ ବଡ଼ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଗରିବ ରୋଗୀ ଏଠାରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ଆସନ୍ତା ସାଧାରଣ ନିର୍ବାଚନ ମଧ୍ୟରେ ଚିମରା ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ପୁନଃ ଖୋଲା ନଯାଏ, ତେବେ ଅଞ୍ଚଳବାସୀ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ତ ଥିଲା ସାର୍, ହଁ, ଅତୀତରେ ଥିଲା, କିନ୍ତୁ ବର୍ତ୍ତମାନକୁ ନାହିଁ କିଛି। ଏ ଦେଖୁଛନ୍ତି, ଏଇ ଯେଉଁ ଇଏ, ହଁ, ମେଡ଼ିକାଲରେ ଯେଉଁ ଆମେ ଛିଡ଼ା ହେଇଛେ, ତା'ର କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ତାପରେ ଆଜିକି ଦୀର୍ଘ 16 ବର୍ଷ ହେଇଗଲା, ଆର କୌଣସି ବୋଲା ଅଧିକାରୀ କିମ୍ବା ଇଏ କିଛି ଆଉ ଧ୍ୟାନ ଦେଲେ ନାହିଁ ଏଥିପ୍ରତି। ଏ ଘର ପୁରା ଛାତ ଫାତ ସବୁ ଉଡ଼ିଗଲାଣି, ଭାଙ୍ଗିଗଲାଣି। ତେଣୁ ସ୍ୱାସ୍ଥ୍ୟସେବା ପୁରା ବିପର୍ଯ୍ୟୟ କହିଲେ ଚଳେ। ସରକାରଙ୍କର ଯାହା ଥିଲା ଏ ତ ଆଉ କେହି ଗ୍ରହଣ କରୁନାହାନ୍ତି। ଆମେ ଲେଖି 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 ପୁରା ମାନେ ଇଏ ହେଇଗଲୁ ସାର୍। ତଳଠୁ ଧରିକିରି ଉପର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଲେଖିଛୁ। ରାୟଗଡ଼ା ତାଙ୍କର ଡାଇରେକ୍ଟର ଇଏ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଲେଖିଛୁ। ତାପରେ ଭୁବନେଶ୍ୱର ଯେ ଅଛନ୍ତି ଷ୍ଟେଟ୍ ଡାଇରେକ୍ଟର, ତାଙ୍କୁ ମଧ୍ୟ ଲେଖା ହେଲା, କେହି ଶୁଣିଲେ ନାହିଁ। ଆଜି 16 ବର୍ଷ ହେଲା ସାର୍, ଖାଲି ପଡ଼ିକିରି ମେଡ଼ିକାଲରେ ଷ୍ଟାଫ୍ କେହି ନାହିଁ କି ଡାକ୍ତର ନାହିଁ। ବହୁତ ଅସୁବିଧା ସାର୍ ଆମର ଏଠି। ଆଉ କୁହନ୍ତୁନି, ଗଲେ ଆମେ 20 କିଲୋମିଟର କଷାମୁଣ୍ଡା ଯିବାକୁ ପଡ଼ୁଛି, ନବରଙ୍ଗପୁର ଗଲେ 25 କିଲୋମିଟର। ଆମେ ରହିଲୁ ମଝିରେ ଉପାନ୍ତ ଅଞ୍ଚଳ କହିଲେ ଆମର କୋଟପାଡ଼ ସାହା ଭରସା। କୋଟପାଡ଼ ସହିତ ଯୋଗାଯୋଗ, କୋଟପାଡ଼ ମେଡ଼ିକାଲ ଯାଉଛୁ, ଇଏ କରୁଛୁ। କୋଟପାଡ଼ 7 କିଲୋମିଟର ନଦୀ ଡେଇଁଲେ ପ୍ରତିବନ୍ଧକ ସୃଷ୍ଟି ଅଛି ନଦୀ। ବର୍ଷା ଦିନ ଆମେ ବେଶୀ ହଇରାଣ ହେଉଛୁ, ଖରାଦିନ ହେଲେ ପଳାଉଛୁ ଚାଲିକି। ଏମିତି ଆମେ ଏ ଗୋଟେ ମାନେ ବର୍ଡ଼ର ଅଞ୍ଚଳରେ ରହିକିରି ଆମେ ବହୁତ ମାନେ ଅସୁବିଧା ଭୋଗୁଛୁ ଆଜ୍ଞା ସ୍ୱାସ୍ଥ୍ୟ ସେବା ପାଇଁ।
ମୁଁ ସ୍ୱାସ୍ଥ୍ୟ ସେବା ଉପରେ କହୁଛି। ଆଜିକି 20 ବର୍ଷ ଉର୍ଦ୍ଧ୍ୱ ହେଲାଣି। ପ୍ରଥମେ ଏଇଠି ଆୟୁର୍ବେଦିକ ଡିସ୍ପେନ୍ସ ଥିଲା। ସମସ୍ତେ ଡାକ୍ତର ରେଗୁଲାର ଜଏନ୍ କରୁଥିଲେ। ତାଙ୍କେ ଆସିକିରି ଟ୍ରିଟମେଣ୍ଟ, ଲୋକମାନେ ଏଇ ଯେଉଁ ଆମର ଚାରିଟା ପଞ୍ଚାୟତର ନିର୍ଭର କରୁଥିଲା, ସେ ଲୋକମାନେ ଆସିକିରି ଟ୍ରିଟମେଣ୍ଟ ହୋଇଯାଉଥିଲେ। କିନ୍ତୁ ଗଲା 12 ବର୍ଷ ତଳେ ଏଠି ବିଜ୍ଞାନ ଚନ୍ଦ୍ର ଦାସ ମିଶ୍ର ବୋଲିକରି ଗୋଟେ ଡକ୍ଟର ଥିଲେ। ସେ ରିଟାୟାରମେଣ୍ଟ ହେଲା ପରେ ଆଉ ତା ବଦଳରେ କାହାକୁ ପୋଷ୍ଟିଂ କଲେ ନାହିଁ କି ତାଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ ଥିଲା, ହେଲ୍ପର ଥିଲେ ଫାର୍ମାସିଷ୍ଟ, ସେ ବି ନାହିଁ। ଯେତିକି ମେଡ଼ିସିନ ଫେଡ଼ିସିନ ଥିଲା ସବୁ ଉଠାଇ ନେଇଗଲେ ଆଉ ଘର ବି ଭାଙ୍ଗିଗଲା। ତାପରେ ଯେତେ ଅଧିକାରୀ ଆସୁଛନ୍ତି, ଜିଲ୍ଲାପାଳ ହେଉ କି ସବ୍ କଲେକ୍ଟର ହେଉ କି ତହସିଲଦାର ହେଉ କି ବିଡ଼ିଓ ହେଉ, ତାଙ୍କମାନଙ୍କୁ ବାରମ୍ବାର ଆମେ ଲିଖିତ ଆକାରରେ ଆଉ ମୌଖିକ ଭାବରେ ଜଣାଇଲୁ, କିନ୍ତୁ କର୍ଣ୍ଣପାତ କଲେ ନାହିଁ। ତା ବାଦେ ଆମେ ଜିଲ୍ଲା ସ୍ତରରୁ ଛାଡ଼ିକିରି ଆମେ କଲେକ୍ଟର ଛାଡ଼ିକି ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଲେଖି ଜଣାଇଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ଆମର ଏଇଠି ସ୍ୱାସ୍ଥ୍ୟ ସେବା ବୋଇଲେ ବହୁତ ଲୋକ ହଇରାଣ ହେଉଛନ୍ତି ସାର୍।
କାହିଁକିନା ଯେଉଁମାନେ ଗରିବ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ବାହାରକୁ। ଏଠୁ 20-25 କିଲୋମିଟର ହେବ ନବରଙ୍ଗପୁର, ତା ବାଦେ କଷାମୁଣ୍ଡା ଗୋଟିଏ ଅଛି PHC। ତାଙ୍କମାନେ ଯିବା ପାଇଁ ପଇସା ଅଭାବରୁ ଯାଇପାରୁନାହାନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ବହୁତ କଷ୍ଟ ହେଉଛି, ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆଉ ସେଇଟା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯେମିତି ହଉ ଏଇଠି ଗୋଟେ ଡିସ୍ପେନ୍ସରୀ ହଉ, ଯଦି ନ ହୁଏ ଆୟୁର୍ବେଦିକ ଛାଡ଼ିକରି ଅନ୍ୟ ବ୍ୟବସ୍ଥା କରନ୍ତୁ। ଏଇଠି ଗୋଟେ CH ମାନେ ଏଡ଼ିସନାଲ୍ PHC ରଖନ୍ତୁ। ଏଇଟା ତ ଗୋଟେ ଟାଉନସିପ୍ ଭଳିଆ ହେଇଗଲାଣି, ମାନେ ଏଇଟା ଗୋଟେ ସେଣ୍ଟର ଜାଗାଟା, ସମସ୍ତେ ଆସିକରି ଏଇଠି ସେବା ପାଉଥିଲେ। ଆଉ ଦିନକୁ ଦିନ ସରକାର ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଚିରମା ପାଇଁ ଏଇଟା ହେଇନାହିଁ। କାରଣ ଏତେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଶୁଣୁନାହାନ୍ତି ବୋଲି ଆମେ କ'ଣ କରିବୁ? ସରକାରଙ୍କୁ ଜଣାଉଛୁ, ଆଉ ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଆମେ ଯଦି ଆଗକୁ ସେମିତି ହେବ ବୋଲେ ଆମେ ଆଗକୁ ଜନସାଧାରଣ ସମସ୍ତଙ୍କୁ ବସିକରି ହରତାଲ କରିବୁ ଆଉ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।